ପ୍ଲସ୍ ଖବର ହିଁ।
ନ୍ୟୁ ଫିଚର୍ସ ବାହାରିଲାଣି। ଆଉ ମୁଁ ଡେମୋ ବନେଇଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହିସ୍ଥିତ ଟାଙ୍ଗୀ ବିଦ୍ୟାପୀଠ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି।
ବର୍ଷା ଦିନ ରାସ୍ତା ଖାଲ ଅଛି। ବର୍ଷା ଦିନରେ ପାଣି ଭରି ରାସ୍ତାଟା ଆଗରେ ଖାଲ ଅଛି କିମ୍ବା ସମାନ ଅଛି, ଆମେ ଜାଣିପାରୁନି।
ଏହି ମେଳାରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଡ୍ରାଇଭର ଗାଡ଼ି ଜାଣିହେଉନି, ଫଳରେ ଦୁର୍ଘଟଣା ଘଟୁଛି। ସେଥିପାଇଁ ମୁଁ ବାହାର କରିଛି, ଲେଫ୍ଟ ସାଇଡ଼୍ ଗୋଟେ ସେନ୍ସର ଲଗାଇଛି ଆମର, ରାଇଟ୍ ସାଇଡ଼୍ ଗୋଟେ ସେନ୍ସର ଲଗାଇଛି। ଲେଫ୍ଟ ସାଇଡ଼୍ ସେନ୍ସର ସେନ୍ସ କରିବ ଯଦି ଗାତ ଥିବ, କେତେ ଗାତ ଦେଖିବ, ଡିସପ୍ଲେରେ ଦେଖେଇଦେବ ଗାତ ଅଛି ବୋଲି, ଆଉ କେତେ ଗାତର ଗଭୀରତାଟା ମଧ୍ୟ ଦେଖିଦେବ।
ଉଦ୍ଯାପନୀ ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ସରୋଜିନୀ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ରାଇଟ୍ ସାଇଡ଼୍ ସେନ୍ସରଟା ସେନ୍ସ କରିବ, ରାଇଟ୍ ସାଇଡ଼୍ରେ ଗାତ ଅଛି, ରାଇଟ୍ ସାଇଡ଼୍ରେ କେତେ ଗାତ ଅଛି ଜାଣି ହେଇଯିବ।
ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ତଥା ଟେଟ୍ରାହେଡ୍ରନ୍ କଲେଜ ଚେୟାରମ୍ୟାନ୍ ତ୍ରିଦେବ ବେହେରା, ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅଧ୍ୟକ୍ଷ ମୀନାକ୍ଷୀ ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ।
ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଆମର ଡିପ୍ ଏଇଟା, ରାଇଟ୍ ସାଇଡ଼୍ ଦେଖିବେ ସମାନ ଅଛି। ଲେଫ୍ଟ ସାଇଡ଼୍ ଡିପ୍ ଦେଖିବେ କେତେ ଡିପ୍ ମଧ୍ୟ ଦେଖେଇଦେବ। 6 ସେଣ୍ଟିମିଟର ଡିପ୍ ଅଛି। ରାଇଟ୍ ସାଇଡ଼୍ ଆମର ସାଲେପୁର ସମାନ।
ସେହିପରି ଉଦ୍ଘାଟନ ଉତ୍ସବରେ ଟାଙ୍ଗୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଗଙ୍ଗୋତ୍ରୀ ରଥ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ତଥା ଆଇନଜୀବୀ ଚିତ୍ତରଞ୍ଜନ ସାମଲ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। Bureau report, Odisha.
କହିବ ଝିଅ।
Name is Lakshmi. I read in class 8. My school name is Ganjam New Government High School, Itua. My project name is Acid Rain. ବାୟୁମଣ୍ଡଳର କେତେକ ବିଷାକ୍ତ ଗ୍ୟାସ୍ ଯଥା।
ଘରକୁ ଭଙ୍ଗାଯାଇ ନୂଆ ଘର ତିଆରି ହେଉଛି, ସେଥିରେ ଯେଉଁ ଆବର୍ଜନା ନିର୍ଗତ ହେଉଛି, ଯେପରିକି ଭଙ୍ଗା ଇଟା, ଭଙ୍ଗା ଆଜବେଷ୍ଟ, ଭଙ୍ଗା ଟାଇଲ୍ ଇତ୍ୟାଦିକୁ ଆମେ କିପରି ପୁଣି ଥରେ ୟୁଜ୍ କରିକି ଏକ ଇକୋ ଫ୍ରେଣ୍ଡଲି ଇଟା ତିଆରି କରିବା, ସେଇ ଉପରେ ମୋର ପ୍ରୋଜେକ୍ଟ ଥିଲା।
ଯୋଉ ଦୁର୍ଘଟଣା ରଖାଯାଇପାରିବ, ସେଇଟା ଗୋଟେ ଭଲ ସେଟା କରେ।
ବଢ଼ିଆ। ତମେ କଣ କରୁଛ?